Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ଆଜି ବନେଇବା ମୁଗ କେକ୍। କେବେ ମୁଗ କେକ୍ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଦେଖିନିଅନ୍ତୁ ମୋର ଏଇ ଭିଡ଼ିଓଟି, ଆପଣଙ୍କୁ ନିହାତି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ବଟନ୍ ଦବେଇ ଦେବେ, ତାକି ମୁଁ ଆହୁରି ଇନ୍ସପାୟାର ହେବି ଆଉ ନୂଆ ନୂଆ ଆଇଟମ୍ ଆପଣମାନଙ୍କ ପାଖକୁ ଆଣିବି। ଏଇ ମୁଗ କେକ୍ ଏତେ ଇଜିଲି ବନିଯିବ ଯେ ଆପଣ ଆକୁ ବାର ବାର ବନେଇବେ। ଦେଖନ୍ତୁ, ସେଇଥିପାଇଁ ମୁଁ ମୁଗକୁ ରାତି ସାରା ବତୁରେଇ ନେଇଥିଲି, ନଡ଼ିଆକୁ କୋରିକି ଦେଇଦେଇଛି। ଏଥିରେ ହାଲକା ଲୁଣ ଆଉ ଚିନି ଦେଇଦେବେ। ଆପଣଙ୍କ ମିଠା ଯେତିକି ପସନ୍ଦ, ସେଇ ହିସାବରେ ଚିନି ଦେବେ। ଆଉ ଏଠି ଧ୍ୟାନ ରଖନ୍ତୁ, ଅଧା କପ୍ ପାଣି ଦେବେ, ବେଶୀ ଦେବେନି, ଅଧା କପ୍ ପାଣି ଦେବେ। ଆଉ ଏଠି ମୁଁ ଗୋଲମରିଚ, ଅଳେଇଚକୁ କୁଟିକି ନେଇଯାଇଛି। ଆପଣ ପାଖରେ ଯଦି ନଡ଼ିଆ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ନଡ଼ିଆ ଦେଲେ ବହୁତ ହି ଭଲ ଟେଷ୍ଟ ଆସେ। ଦେଲା ପରେ ଦୁଇଟି ସିଟି ଲଗେଇଦେବ। ଚାଲନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ରିଫାଇନ୍ ତେଲ ଦେଇକି ତାକୁ ରେଡ଼ି କରିଦେଇଛି। ସିଝେଇଥିବା ମୁଗ ନଡ଼ିଆକୁ ତାକୁ ଭଲ ଭାବେ ଏମିତି ଗୋଟେ ବେଲା ସାହାଯ୍ୟରେ ଚକଟି ନେବେ। ଦେଖନ୍ତୁ, ମୁଁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ବାହାର କରିନେଲା ପରେ ଚାମଚ କିମ୍ବା ହାତ ସାହାଯ୍ୟରେ, ହାତରେ ବେଷ୍ଟ ହେଇଥାଏ ତ ହାତ ସାହାଯ୍ୟରେ ଏମିତି ବନାନ୍ତୁ। ଆପଣ ଯେଉଁ ସେପ୍ରେ ଦେବାକୁ ଚାହୁଁଛନ୍ତି, ସେଇ ସେପ୍ରେ ଆପଣ ଆକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ସାଇଜ୍ରେ ତାକୁ ସେପ୍ ଦେଇଦେଉଛି। ଆପଣଙ୍କ ଛୁଆମାନେ ଆକୁ ଥରେ ଖାଇଲା ପରେ ବହୁତ ପସନ୍ଦ କରିବେ, ବାର ବାର ଡିମାଣ୍ଡ କରିବେ ଆଉ ଆପଣ ଏହାକୁ ବନେଇ ବି ଦେବେ, କାହିଁକିନା ବନେଇବା ପାଇଁ ଏତେ ସହଜ, ସରଳ ସମୟ ଆଉ କମ୍ ସମୟ ମଧ୍ୟରେ ବନିଯିବ। ତ ଆପଣ ଏହାକୁ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ମୁଗ ତ ଆମ ଦେହ ପାଇଁ ବହୁତ ହି ଭଲ ହେଇଥାଏ, ତ ଆପଣ ଏହାକୁ ସପ୍ତାହକୁ 2-3 ଥର ବନେଇକି ମଧ୍ୟ ଖାଇପାରିବେ। ଛୋଟ ହେଉ କିମ୍ବା ବଡ଼, ସମସ୍ତଙ୍କୁ ପସନ୍ଦ ଆସିବ ମୋର ଏଇ ମୁଗ କେକ୍ଟି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏମିତି ଥରେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ କାଟି ନେଇଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ବାହାର କରିକି ଦେଖେଇ ନେଉଛି। ଏକଦମ ପରଫେକ୍ଟ ବନିଛି ଆମର। ଦେଖନ୍ତୁ ମୁଗ କେକ୍। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋର ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। Thank you for watching.